ରାଜ୍ୟରେ ଗରିବୀ ହ୍ରାସ ପାଇଁ ଉଦ୍ୟମ, ଗଣନା କରି ରିପୋର୍ଟ ଦେବ ପିଏଚ୍ଡିଏମ୍ଏ। ଦୂରୀକରଣ ପାଇଁ ପ୍ରସ୍ତୁତ ହେବ ଯୋଜନା, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ବିରୋଧୀଙ୍କ ପ୍ରଶ୍ନ, 22 ବର୍ଷ ହେଲା ସରକାର କରୁଥିଲେ କ'ଣ? ଅର୍ଥନୀତି ସମୀକ୍ଷକଙ୍କ ମତ, ଦାରିଦ୍ର୍ୟ ହଟାଇବା ପାଇଁ ଦରକାର ସ୍ୱତନ୍ତ୍ର ଯୋଜନା। ପୁରୀ ପିପିଲିରେ କୃଷକ କଷଣ। 15 ବର୍ଷ ହେଲା ସବ୍ ମାଇନର କେନାଲରେ ଆସୁନି ପାଣି, ନଷ୍ଟ ହେଲାଣି ଧାନ ଚାଷ। ପ୍ରତିବର୍ଷ ମରାମତି ନାଁରେ ହେଉଥିବା ଖର୍ଚ୍ଚର ତଦନ୍ତ ଦାବି। କ୍ୟାମେରା ପଛରେ ଯନ୍ତ୍ରୀ କହିଲେ, ଠିକ୍ଠାକ୍ ଚାଲିଛି ଜଳଯୋଗାଣ। ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ହେବ ଖପୁରୀ ପ୍ରତିରୋପଣ। ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କ ନଜର। ଏଣିକି ବ୍ୟାୟାମ କରୁଛି, ଖେଳୁଛି, ବୁଲୁଛି, ଗୀତ ବି ଗାଉଛି ଜଗା। ପ୍ରତିରୋପଣ ପାଇଁ ସରକାରୀ ନିର୍ଦ୍ଦେଶକୁ ସ୍ୱାସ୍ଥ୍ୟ ବିଭାଗର ଅପେକ୍ଷା। ପୁଣି ତେଜିଲା ମୟୂରଭଞ୍ଜର ନାଲି କାଇ ଚଟଣିକୁ ଜିଆଇ ଟ୍ୟାଗ୍ ଦାବି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଗବେଷକ ଓ ଇଞ୍ଜିନିୟର। ସ୍ୱଳ୍ପ ଖର୍ଚ୍ଚରେ ଚିକିତ୍ସା ସହିତ ଆଦିବାସୀଙ୍କୁ ମିଳିବ ବ୍ୟବସାୟିକ ଲାଭ। ଚେନ୍ନାଇର ରେଜିଷ୍ଟ୍ରେସନ ସଂସ୍ଥା ସହିତ ଆଲୋଚନା ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱରଙ୍କ ପ୍ରତିଶ୍ରୁତି। କଟକ ପକ୍ସୋ କୋର୍ଟର ବରିଷ୍ଠ ବିଚାରପତି ସୁବାସ ବିହାରୀଙ୍କର ଆତ୍ମହତ୍ୟା। ବାପାଙ୍କ ଶ୍ରାଦ୍ଧ ଦିନ ସରକାରୀ ବାସଭବନରେ ରସି ଲଗାଇ ଝୁଲି ପଡ଼ିଲେ। କାରଣ ଅସ୍ପଷ୍ଟ। ଆତ୍ମହତ୍ୟାକୁ ନେଇ ଅନେକ ପ୍ରଶ୍ନ। ଆସୁଛି ଦୁଇ ଦୁଇଟି ଲଘୁଚାପ, ଓଡ଼ିଶାରେ ପଡ଼ିବ ପ୍ରଭାବ। ଆଇଏମ୍ଡିର ଆକଳନ, ସେପ୍ଟେମ୍ବର 15 ସୁଦ୍ଧା ବଙ୍ଗୋପସାଗରରେ ସଂଗଠିତ ହେବ ଲୋ ପ୍ରେସର। ବିଶେଷଜ୍ଞ କହିଲେ, ପ୍ରଥମରେ କମ୍ ଏବଂ ଦ୍ୱିତୀୟ ଲଘୁଚାପରେ ପ୍ରବଳ ବର୍ଷା ସମ୍ଭାବନା। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିରନ୍ତର ବିକାଶ ଲକ୍ଷ୍ୟରେ ଥିବା ରାଜ୍ୟ ସରକାର ଏବେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବେ ଗରିବୀ ନେଇ ଯୋଜନା ସଂଯୋଜନା ବିଭାଗ ଅଧୀନରେ କାମ କରୁଥିବା ସ୍ୱତନ୍ତ୍ର ଏଜେନ୍ସି ଦାରିଦ୍ର୍ୟ ଏବଂ ମାନବ ବିକାଶ ନିରୀକ୍ଷଣ ସଂସ୍ଥା ପିଏଚ୍ଡିଏମ୍ଏ ପ୍ରସ୍ତୁତ କରିବ ରିପୋର୍ଟ। 2023 ଅକ୍ଟୋବର 2 ସୁଦ୍ଧା ସମସ୍ତ ପଞ୍ଚାୟତରେ ଅନୁଧ୍ୟାନ କରି ସରକାରଙ୍କୁ ସମସ୍ତ ତଥ୍ୟ ଦେବ। ଏହାକୁ ଆଧାର କରିକି ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ ଯୋଜନା କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ବିରୋଧୀମାନେ ଏହାକୁ ସମାଲୋଚନା କରିଥିବା ବେଳେ ଅର୍ଥନୀତି ସମୀକ୍ଷକ କହିଛନ୍ତି, ସରକାର ଗରିବମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ଦରକାର।
ରାଜ୍ୟରେ କମିବ ଗରିବୀ, 29%ରୁ 10%କୁ ଖସିବ। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ। ରାଜ୍ୟରେ ଗରିବୀ ପ୍ରତିଶତ ହ୍ରାସ କରିବା ପାଇଁ ଯୋଜନା ଓ ସଂଯୋଜନା ବିଭାଗ ଅଧୀନରେ ଥିବା ମାନବ ବିକାଶ ନିରୀକ୍ଷଣ ସଂସ୍ଥା ସର୍ଭେ ଆରମ୍ଭ କରିଛି। ପ୍ରତି ପଞ୍ଚାୟତରେ ଏହି ସଂସ୍ଥା କରିବ ଅନୁଧ୍ୟାନ। ପ୍ରଥମ ପର୍ଯ୍ୟାୟରେ 2023 ମାର୍ଚ୍ଚ 5 ସୁଦ୍ଧା ରାଜ୍ୟର 4056 ଗ୍ରାମ ପଞ୍ଚାୟତର ସର୍ଭେ ହେବ। ପରେ ଆସନ୍ତା ବର୍ଷ ଗାନ୍ଧୀ ଜୟନ୍ତୀ ସୁଦ୍ଧା ରାଜ୍ୟର ସମସ୍ତ 6794 ପଞ୍ଚାୟତରେ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିବ ସଂସ୍ଥା। ହିତାଧିକାରୀମାନଙ୍କ ପାଖରେ ଯୋଜନା ପହଞ୍ଚିଛି କି ନାହିଁ, ଗରିବଙ୍କ କେତେ ହିତରେ ଲାଗୁଛି ଗରିବ କଲ୍ୟାଣ ଯୋଜନା, ତାହାକୁ ପରଖିବା ସହ ଲୋକଙ୍କ ମତାମତ ନେବ ସଂସ୍ଥା। ସମସ୍ୟା କେଉଁଠି ଅଛି ଆଉ କ'ଣ ଆବଶ୍ୟକତା ରହିଛି, ଏନେଇ ହିତାଧିକାରୀଙ୍କୁ ପଚରାଯିବ। ଏହାପରେ ପ୍ରସ୍ତୁତ ରିପୋର୍ଟକୁ ନେଇ ସମାଧାନ କରିବା ଲକ୍ଷ୍ୟରେ ଅଛନ୍ତି ସରକାର। ସେପଟେ ବିରୋଧୀ ଏହି ସର୍ଭେକୁ ସିଧାସଳଖ ସମାଲୋଚନା କରିବା ସହ 22 ବର୍ଷ ଧରି ସରକାର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି।
ସମାଜ କଲ୍ୟାଣକାରୀ ଯୋଜନା ସେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ਨਹੀਂ ପହଞ୍ଚିଛି, ପହଞ୍ଚିବାରେ ଅସୁବିଧା କାଣା ରହିଛି, ଆଉ ନୂଆ କାଣା ଯୋଜନା କଲେ ଆମେ ଦାରିଦ୍ର୍ୟକୁ ଓଡ଼ିଶାରୁ କମାଇ ପାରିବା, ସେଥିପାଇଁ ଲକ୍ଷ୍ୟ ରଖାହେଇଛି।
ସେ ତ ଆଗରୁ ସର୍ଭେ କରୁନଥିଲେ, ଏବେ ତାଙ୍କ ମୁଣ୍ଡରେ ଚିନ୍ତା ପଶିଛି ଯେ ସର୍ଭେ ସିଷ୍ଟମ୍ ମାନେ ସବୁବେଳେ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି ଆଜି ବିଜେଡ଼ି ସରକାର। ଆଉ ଏମାନେ କେବେ ବି କୌଣସି ପ୍ରକାରର ଲୋକଙ୍କର କେମିତି ସମାଧାନ ହେବ, ସମସ୍ୟା ସମାଧାନ ହେବ, ଏମାନଙ୍କର ଆଦୌ ଚେଷ୍ଟା ନାହିଁ।
22 ବର୍ଷ ହେଲା କ'ଣ କରୁଥିଲ? ଏଇନା ଯିବ ଗଣିକ ଗରିବ ଲୋକଙ୍କ ପାଖକୁ, ତାକୁ ଉଠେଇବ ଟେକିକିରି? କ'ଣ ହେଉଥିଲା 22 ବର୍ଷ ହେଲା?
ନୀତି ଆୟୋଗ ରିପୋର୍ଟ ଅନୁସାରେ ଦାରିଦ୍ର୍ୟ ଗଣନା ସମୟରେ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଏବଂ ରୋଜଗାରକୁ ଆଧାର ହିସାବରେ ନିଆଯାଇଥାଏ।
ନବରଙ୍ଗପୁରରେ 59%, ମାଲକାନଗିରିରେ 58%, କୋରାପୁଟରେ 51%, ରାୟଗଡ଼ାରେ 48%, କଳାହାଣ୍ଡିରେ 47%, ମୟୂରଭଞ୍ଜରେ 44% ଗରିବୀ ହାର ରହିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗରିବୀ ହାର 20% ଭିତରେ ରହିଛି। ତେବେ ଅର୍ଥନୀତି ସମୀକ୍ଷକଙ୍କ ମତରେ ଗରିବୀ ହ୍ରାସ ପାଇଁ ସରକାରଙ୍କ କୌଣସି ସ୍ୱତନ୍ତ୍ର ଯୋଜନା ନାହିଁ। ଏଥିପାଇଁ ହୋମୱାର୍କ କରିବାକୁ ପଡ଼ିବ। ଗରିବୀ ଜିଲ୍ଲାଗୁଡ଼ିକ ପାଇଁ ସ୍ୱତନ୍ତ୍ର ଯୋଜନା ହେବା ଦରକାର।
ପଭର୍ଟି ପାଇଁ ସ୍ୱତନ୍ତ୍ର ଭାବେ ଯୋଜନା ଆମର ନାହିଁ। ଆପଣ ଯଦି ଦେଖିବେ, ଯେତିକି ଯୋଜନା ଆମର ଅଛି, କେବଳ ଆମର ରିସେଣ୍ଟଲି ଯେଉଁ କାଳିଆ ଯୋଜନା ଲାଗି ଯେଉଁଟା ପଇସା ଦିଆହେଉଛି, ସେଇଟା ପଭର୍ଟି ଲାଗି ଦୂର କରିବା ଲାଗି ଦିଆହେଉଛି, ଲୋକଙ୍କୁ ସାହାଯ୍ୟ ଦିଆହେଉଛି, ସେଇଟା ଜନକଲ୍ୟାଣ ପାଇଁ ଦିଆହେଉଛି। ଯଦି ହୋମୱାର୍କ କରିକି ଯଦି ଯୋଜନା କଲେ, ତାହେଲେ ନିଶ୍ଚିତ ରୂପେ ଦାରିଦ୍ର୍ୟ ଦୂରୀକରଣ ହେଇଯିବ।
2021 ଜୁନ୍ ମାସରେ ତତ୍କାଳୀନ ଯୋଜନା ସଂଯୋଜନା ମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ 2004-5ରେ ଗ୍ରାମାଞ୍ଚଳରେ ମୁଣ୍ଡପିଛା ଖର୍ଚ୍ଚ 407 ଟଙ୍କା 78 ପଇସା ଥିବାବେଳେ 2011-12ରେ 695 ଟଙ୍କା ଥିଲା। ସେହିପରି 2004-5ରେ ସହରାଞ୍ଚଳରେ ମୁଣ୍ଡପିଛା ଖର୍ଚ୍ଚ 497.31 ଥିବାବେଳେ 2011-12ରେ 861 ଟଙ୍କା ହୋଇଛି। 2011-12 ପରେ ଆଉ ଗରିବୀ ଚିହ୍ନଟ ହୋଇନାହିଁ। 2011 ସୁଦ୍ଧା ରାଜ୍ୟରେ 26.61% ଗରିବୀ କମିଥିଲା। ଏହାପରେ କୌଣସି ଆକଳନ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ସରକାରଙ୍କ ପାଖରେ ପହଞ୍ଚିନି ବନ୍ୟା କ୍ଷୟକ୍ଷତି ରିପୋର୍ଟ। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ 15 ଦିନ ଭିତରେ ସହାୟତା ଦେବାକୁ ମଧ୍ୟ ସେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ହେଲେ 15 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ନା କ୍ଷୟକ୍ଷତିର ଆକଳନ ହୋଇଛି, ନା କ୍ଷତିଗ୍ରସ୍ତଙ୍କୁ ମିଳିଛି ସହାୟତା। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ସରକାରୀ ସ୍ତରରେ ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁନଥିବା ବିଜେପି ଅଭିଯୋଗ କରିଛି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଉଭୟ ବିଜେପି ଓ କଂଗ୍ରେସ ଦଳ ଦାବି କରିଛନ୍ତି। ସେପଟେ ବିରୋଧୀଙ୍କର ଅଭିଯୋଗର ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆହୁରି 2-3 ଦିନରୁ ଆହୁରି 2ରୁ 3ଟି ଜିଲ୍ଲାରୁ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଯାଇ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଚିତ୍ର ସ୍ପଷ୍ଟ ହୋଇପାରିବ ବୋଲି ସେ କହିଛନ୍ତି। ରାଜ୍ୟର 24ଟି ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଥିବା ବେଳେ ସେଥିରୁ 10ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପ୍ରଥମେ ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ ହେବ ଏବଂ ସହାୟତା ଚାଷୀମାନଙ୍କ ପାଖରେ ପହଞ୍ଚିବ, ଏବଂ 7 ଦିନ ଭିତରେ ଆକଳନ ସରକାର କଲେ ନାହିଁ। ଏବଂ ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି 15 ଦିନ ଭିତରେ ସହାୟତା ରାଶି ଚାଷୀଙ୍କ ପାଖକୁ ପହଞ୍ଚିବ। କିଭଳି ପହଞ୍ଚିବ? କେବଳ ଘୋଷଣା କରିଦେଲେ, କେବଳ ଆକଳନ ପାଇଁ ଅଧିକାରୀମାନେ ଯାଉନାହାନ୍ତି।
ଆଉ ଯଦି ଚାଷୀଙ୍କ ପ୍ରତି ଆନ୍ତରିକ ଥାନ୍ତା, ଯଦି ବନ୍ୟା ପ୍ରତି ଆନ୍ତରିକ ଥାନ୍ତା, 7 ଦିନ ଏଇନା ଦିଲ୍ଲୀରେ କ୍ଷତିଗ୍ରସ୍ତ ଆମେ ସହି ଆସିଛୁ। ଆମ ଜୀବନ ହେଉଛି ଓଡ଼ିଶାର ଜୀବନ, ବନ୍ୟା, ବାତ୍ୟା, ମରୁଡ଼ି ଆମେ ସବୁବେଳେ ମୁକାବିଲା କରିଛୁ, କରୁଛୁ।
ଆସିଲାଣି, ଆଉ ଗୋଟେ ଦୁଇଟା ଜିଲ୍ଲାର ବାକି ଅଛି, ଆଜି ପଳେଇ ଆସିବ। ପଳେଇ ଆସିଲେ ମୁଁ କହିବି। ଆସି ଦୁଇ ତିନିଟା ଜିଲ୍ଲାର ପହଞ୍ଚି ନାହିଁ, ପହଞ୍ଚିବ, ଆଜି ପହଞ୍ଚିବ। ପହଞ୍ଚିଲେ ମୁଁ କହିବି।
ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ଖପୁରୀ ପ୍ରତିରୋପଣ କରାଯିବ। ଆଉ ଏଥିପାଇଁ ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ରହିଛି ସ୍ୱାସ୍ଥ୍ୟ ବିଭାଗର ନଜର। ଜଗା ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ହେଉଥିବା ବେଳେ ସେ ଏବେ ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଖେଳୁଛି, ବୁଲୁଛି ଆଉ ଗୀତ ବି ଗାଉଛି। ଆଉ ଏହାକୁ ନେଇ ପରିବାର ଲୋକେ ଭାରି ଖୁସି। ଖାଲି ଖପୁରୀ ପ୍ରତିରୋପଣ ପାଇଁ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା।
କନ୍ଧମାଳ ମିଲୁପଦର ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା ଉପରେ ଏବେ ସମସ୍ତଙ୍କ ନଜର, କାରଣ ତାର ଖପୁରୀ ପ୍ରତିରୋପଣ ପାଇଁ ଚାଲିଛି ପ୍ରସ୍ତୁତି। ଜଗା ଏବେ ହସୁଛି, ଗୀତ ଗାଉଛି, ଧୀରେ ଧୀରେ ସବୁ କଥା ବୁଝିପାରୁଛି। ସକାଳେ ଓ ସନ୍ଧ୍ୟାରେ ମାଙ୍କ ସହ ବୁଲୁଛି। ବାକି ସମୟ ଭଉଣୀ ସୁଭଦ୍ରା ସହ ଖେଳକୁଦରେ ଅତିବାହିତ କରୁଛି। ଜଗାର ସ୍ୱାସ୍ଥ୍ୟରେ ଉନ୍ନତି ଦେଖି ବାପା ଭୂୟାଁ କହଁର ଓ ମା ପୁଷ୍ପାଞ୍ଜଳି ବେଶ୍ ଖୁସି ଅଛନ୍ତି। ଜଗା ପାଇଁ ଖର୍ଚ୍ଚ ବଢୁଥିବା ବେଳେ ତାର ପାଠପଢ଼ା ବୟସ ହୋଇଥିବାରୁ ବାପା ମାଙ୍କ ଚିନ୍ତା ବଢ଼ିଯାଇଛି।
ଦିଲ୍ଲୀରୁ ଡକ୍ଟର ଆସିଥିଲେ, ଜଗାକୁ ପାଠ ପଢ଼ାଇବାକୁ କହୁଥିଲେ। ଆଉ ଆଜି ପର୍ଯ୍ୟନ୍ତ ତ ହେଲମେଟ୍ ଆସିନାହିଁ। ତାପରେ ପାଠ ପଢ଼ିବା ବ୍ୟବସ୍ଥା ବି କିଛି କହୁନାହାନ୍ତି। ଆସିକି 7 ବର୍ଷ ହୋଇଗଲାଣି। ପଢ଼ାପଢ଼ି ବିଷୟରେ କିଛି କଲେ ଟିକେ ଭଲ ହୁଅନ୍ତା।
ଆମେ ବି ଦେଖୁଛୁ ଜଗା ହାଟ ବଜାରରେ ବୁଲାବୁଲି କରୁଛି ଏବଂ ଗୋଟେ ସାଧାରଣ ଶିଶୁ ଭଳି ବର୍ତ୍ତମାନ ସିଏ ବଞ୍ଚିପାରୁଛି।
କିନ୍ତୁ ଯାହା ଗୋଟେ ଜରୁରୀ ଆବଶ୍ୟକତା ରହିଛି ଯେ ତାର ଖପୁରୀ ପ୍ରତ୍ୟାରୋପଣ, ଅପରେସନ୍ ପରଠାରୁ ତାର ଯେଉଁ ଖପୁରୀ ପ୍ରତ୍ୟାରୋପଣ ହେବା କଥା ତା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ ଏବଂ ଏହା ଶୀଘ୍ର ହେବା ଆବଶ୍ୟକ ରହିଛି।
ଜଗାର ଖପୁରୀ ପ୍ରତିରୋପଣ ହେବାକୁ ଥିବାରୁ ଜଗାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜଗା ସାଧାରଣ ପିଲାଙ୍କ ପରି ଖେଳୁଛି, ବୁଲୁଛି। ସକାଳେ ସନ୍ଧ୍ୟାରେ ବଜାର ବୁଲିବାକୁ ଯାଉଛି। ଜଗାକୁ ଅଣ୍ଡା, କ୍ଷୀର, ବ୍ରେଡ୍ ଆଦି ଦିଆଯାଉଛି। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଖପୁରୀ ପ୍ରତିରୋପଣ କରାଯିବ ବୋଲି କହିଛନ୍ତି କନ୍ଧମାଳ ଏଡିଏମ୍ଓ।
ତାର ଉପର ଖପୁରୀ ଅପରେସନ୍ ପାଇଁ ବ୍ୟବସ୍ଥା କରାଇବାର ଅଛି, କିନ୍ତୁ ତାର କିଛି ସରକାରୀ ସେମିତି ଚିଠିପତ୍ର ଆସିନି କି ଇନଫର୍ମେସନ୍ ଆମ ପାଖକୁ ଆସିନି କେବେ କ'ଣ କରାଯିବ। ବର୍ତ୍ତମାନ ପୁରାପୁରି ଭାବରେ ସୁସ୍ଥ ଅଛି, ନର୍ମାଲ ଛୁଆଙ୍କ ଭଳିଆ ସେ ଅଛି।
ଜଗାର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଜଗା ସାଧାରଣ ପିଲାଙ୍କ ଭଳି ପଢ଼ିବ, ବଢ଼ିବ, ଜୀବନଯାପନ କରିବ, ଏମିତି ଅନେକ ଆଶା ରଖିଛନ୍ତି ପରିବାର ଲୋକ ଓ କନ୍ଧମାଳବାସୀ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
କେନାଲ ଅଛି, ହେଲେ ପାଣି ଆସୁନି। ପୁରୀର ପିପିଲି ସବ୍ ମାଇନର କେନାଲରେ ପାଣି ଆସୁନଥିବାରୁ ଏବେ ବି ବର୍ଷାକୁ ଭରସା କରିବାକୁ ଚାଷୀ ବାଧ୍ୟ ହେଉଛି। ଏଥର ପାଣି ଅଭାବରୁ ଜମିରେ ରୁଆ ଧାନ ନଷ୍ଟ ହେବାକୁ ବସିଲାଣି। ଯେଉଁ କେତେ ଜଣ ବି ଘରୋଇ ଭାବରେ ପାଣି ଉଠାଇ ଚାଷ କରିବାକୁ ଚେଷ୍ଟା କରିଛନ୍ତି, ସେଥିରେ ବ୍ୟାପକ କ୍ଷତି ସହୁଛନ୍ତି। 15 ବର୍ଷ ଧରି ଲାଗି ରହିଥିବା ଏହି ସମସ୍ୟାକୁ କିନ୍ତୁ କ୍ୟାମେରା ପଛରେ ଅସ୍ୱୀକାର କରିଛନ୍ତି ଜଳସେଚନ ବିଭାଗ।
ମାସେ କି ବର୍ଷେ ନୁହେଁ, 15 ବର୍ଷ ହେଲା ପିପିଲିର ବେଲମରା ମାଇନର କେନାଲରେ ଆସୁନି ପାଣି। ବର୍ଷା ପାଣିରେ ଯାହା ଚାଷ ହୁଏ, ସେଥିରେ ସନ୍ତୁଷ୍ଟ ହେବାକୁ ଚାଷୀ ବାଧ୍ୟ। ଆଉ ଏଥର ତ ଧାନ ରୁଆ ସାରି ବିଲରେ ସାର ଦେଇ ସାରିବା ବେଳକୁ ଦାଉ ସାଜିଛି ବର୍ଷା। ଏପଟେ ଚାଷ ଜମି ଫାଟି ଆଁ କଲାଣି, ସେପଟେ କେନାଲ ଥାଇ ମଧ୍ୟ ଶୁଖିଲା ପଡ଼ିଛି। ଫଳରେ କେନାଲ ଉପରେ ନିର୍ଭର କରୁଥିବା ଗୋବର୍ଦ୍ଧନପୁର, ସୁଲତାନନଗର, ବେଲପଡ଼ା, ଭାଲିଆବିଲ, ଗାଁପଡ଼ା ଆଦି ଗାଁର ଚାଷୀମାନେ ସମସ୍ୟା ଭୋଗୁଛନ୍ତି। ରୁଆ ଓ ବୁଣା ଧାନ ନଷ୍ଟ ହେଲାଣି। ମରାମତି ନାଁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ସେଥିରୁ ଚାଷୀକୁ କୌଣସି ଲାଭ ମିଳୁନି। କାଗଜ କଲମରେ ହେଉଥିବା ମରାମତିର ତଦନ୍ତ ସହ ପାଣି ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଚାଷ ସମାଜ ପିଡ଼ିଆ ପକାଇ ଦେଉଛୁ, ପାଣି ନାହିଁ। ମଟର ଲାଗି କାଲି ପାଣି ବୁହା ହେବ। ଚାଷ ବା ବର୍ଷା ଡେରିରେ ହେଲା, ଚାଷ ଡେରିରେ ହେଲା, ରୁଆ ଡେରିରେ ହେଇକି ପିଡ଼ିଆ ପଡ଼ୁନି, ପଡ଼ିପାରୁନି, ଆଉ କ'ଣ ପାଣି ନାହିଁ। ଆଉ କେନାଲ ପାଣି ଜମା ଆସୁନି, ଗଲା ବର୍ଷ ନାହିଁ, ଏ ବର୍ଷ ନାହିଁ।
ଆପଣ ତ କେନାଲ ଅଛି? ଅସୁବିଧା କୋଉଠି ରହୁଛି?
ଅସୁବିଧା ତ କେନାଲ ତ ପାଣି ଆସୁନି, ଆଉ ଅସୁବିଧା କ'ଣ ଆଉ?
ଆଉ ବର୍ଷା ହେବ ଆମେ ଧାନ କରିବୁ। ଧାନ ରୋଇ ଦେଇଛୁ, କିନ୍ତୁ ଏ ବର୍ଷା ପାଣିରେ ଆମେ ରୋଇ ଦେଇଛୁ, କିନ୍ତୁ କେନାଲ ପାଣି ରହିନୁ। କେନାଲ ହେଲାଣି ବୋଧେ ଦୀର୍ଘ 70 ମସିହାରୁ ବୋଧେ କେନାଲ ହେଲାଣି। କେନାଲ ସେତେବେଳେ ଯେତେବେଳେ 70 ମସିହା ଆରମ୍ଭ ହେଲା, ସେତେବେଳେ ପାଣି ଏପଟେ ପାସ୍ କରି ପଳାଉଥିଲା, ପାଣି ଯାଇ ସମ୍ପୂର୍ଣ୍ଣ ଗହୀର ମାଡ଼ୁଥିଲା। ବର୍ତ୍ତମାନ ଏବେ ଗହୀର ମାଡ଼ୁନାହିଁ।
ବର୍ଷ ବର୍ଷ ଧରି ପାଣି ଆସୁନଥିବା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଅବସ୍ଥା ସୁଧୁରି ନଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି। ସେପଟେ କେନାଲରେ ପାଣି ଯୋଗାଣ ଠିକ୍ଠାକ୍ ଚାଲିଥିବା ପିପିଲି ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି।
ଆମର ପାଣି ପଞ୍ଚାୟତ ଗଠନ ହେଇଛି। ପାଣି ପଞ୍ଚାୟତ ଯେଉଁ ଗଠନ ହେଇଛି, ଆମର ଏଠି ଚାଷୀ କେହି ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି। ତେଣୁକରି ପାଣି ଠିକ୍ସେ ପହଞ୍ଚି ପାରୁନି। ବହୁତ ଟଙ୍କା ଆସିଛି, ଦୁଇ ଦୁଇ ଥର ପାଣି ପଞ୍ଚାୟତ ହେଲାଣି, କିନ୍ତୁ ପାଣି ପହଞ୍ଚି ପାରୁନି ବିଲରେ। କିନ୍ତୁ ଜଳକର ଦେବାକୁ, ଜଳକର ଆଇଲା ଆସୁକୁ ଏଥର ଆମେ ବାଡ଼େଇବୁ, ନହେଲେ ରୋଡ଼ ଉପରେ ବସିବୁ। ଆଉ କ'ଣ କରିବୁ? ଆମର ତ ଧାନ ମଲାଣି, ଆଉ ଲୋକ କାହିଁ ଅପେକ୍ଷା କରିବୁ? ଆମେ ଦାଣ୍ଡରେ ବସିବୁ।
ଅଭିଯୋଗ କେନାଲ ଇରିଗେସନ ଡିପାର୍ଟମେଣ୍ଟର ହେଡ଼୍ ଯିଏ, ତାଙ୍କୁ ଦରଖାସ୍ତ କରିକି ଦିଆହେଇଥିଲା। ସେମାନେ ଆସି ଯେଉଁ ପ୍ରଥମରେ ବର୍ଷା ପ୍ରଥମରୁ ଆସି କ'ଣ ଟିକେ ସେ ମୁହଁରୁ ସଫା କରିଥିଲେ। ତାପରେ ଯେମିତିଆ ବର୍ଷା ହେଲା, ସେ ସବୁ କୁଆଡ଼େ ଛାଡ଼ି ଛୁଡ଼ିକି ଯାଇଛନ୍ତି, ଆଉ କିଏ ଦେଖାନାହାନ୍ତି।
ଚାଷ କେମିତି ହେବ?
ଚାଷ ଯାହା ଭଗବାନ ଉପରେ ନିର୍ଭର। ଆଉ ଚାଷ ଆଉ କେମିତି, ଯଦି କେଉଁମାନଙ୍କର ଥିବ ବୋରିଂ ଫୋରିଂ, ସେ ତାଙ୍କର ଖର୍ଚ୍ଚାନ୍ତ ହୋଇକି ନିଜ କଳ ଫଳ ପକେଇକି ପାଣି ବୁହାଇବେ, ବଞ୍ଚେଇବେ। ନହେଲେ ଯେଉଁମାନଙ୍କର ସୁବିଧା ନାହିଁ, ସେମାନେ ହତାଶ ହେବେ ଆଉ।
ଚଳିତ ବର୍ଷ ବନ୍ୟାରେ ପିପିଲି ବ୍ଲକର 1700 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ଆକଳନ କରିଛି। ଆଉ ଯାହା ବି ଚାଷ ବର୍ତ୍ତି ଯାଇଛି, ତାହା ଜଳାଭାବରୁ ନଷ୍ଟ ହେବାର ଆଶଙ୍କା କରୁଛି ଚାଷୀ। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ଆସୁଛି ଦୁଇ ଦୁଇଟି ଲଘୁଚାପ। 2 ତାରିଖରୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ ଏବଂ ଦ୍ୱିତୀୟଟି ସେପ୍ଟେମ୍ବର 9ରୁ 15 ମଧ୍ୟରେ ସୃଷ୍ଟି ହେବ। ଫଳରେ 5 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଜୁନ୍ 1ରୁ ଅଗଷ୍ଟ 2 ତାରିଖ ମଧ୍ୟରେ 6% ଅଧିକ ବର୍ଷା ହୋଇଛି। 6 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବର୍ତ୍ତମାନ ମୌସୁମୀ ନିମ୍ନ ଚାପରେଖା କ୍ରମଶଃ ଦକ୍ଷିଣ ମୁହାଁ ହେଉଛି। ବର୍ତ୍ତମାନ 13 ସହରର ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହୁଛି। ଜଳବାୟୁରେ ଆର୍ଦ୍ରତା 65%ରୁ ଅଧିକ ରହୁଛି। ଫଳରେ ଗରମ ଓ ଗୁଳୁଗୁଳି ଲାଗି ରହୁଛି। ଆହୁରି 3 ଦିନ ଲାଗି ରହିବ ଏଭଳି ସ୍ଥିତି। ରାୟଗଡ଼ା ଜିଲ୍ଲାରେ ସରକାରୀ କାର୍ଯ୍ୟରେ ଅବହେଳା ଅଭିଯୋଗରେ କାଶୀପୁର ତହସିଲଦାରଙ୍କ ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ ସ୍ୱଧାଦେବ ସିଂ। ଜମି ପଟ୍ଟା ପ୍ରଦାନରେ ଅବହେଳା କ୍ଷେତ୍ର କର୍ମଚାରୀମାନେ ସଦର ମହକୁମାରେ ଅନୁପସ୍ଥିତ ରହିବା ସହିତ ଜମି ଚିହ୍ନଟ ପ୍ରକ୍ରିୟାରେ ଅବହେଳା ଅଭିଯୋଗରେ ଦରମା ବନ୍ଦ କରିଛନ୍ତି। ଦୁର୍ଗମ ଅଗମ୍ୟ ଅଞ୍ଚଳର ଗରିବ ଲୋକ ତହସିଲ ଅଫିସ ଆସି ନିରାଶ କରିବା ନେଇ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଗତ ମାସ 22 ତାରିଖ ଦିନ ଜିଲ୍ଲାପାଳ କାଶୀପୁର ଗସ୍ତ କରି ତହସିଲ କାର୍ଯ୍ୟାଳୟର କାର୍ଯ୍ୟକଳାପ ନେଇ ସମୀକ୍ଷା କରିଥିଲେ। ଏହି ସମୟରେ ବିଭିନ୍ନ ଅନିୟମିତତା ଲକ୍ଷ୍ୟ କରି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଟ୍ରେନ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ। ଡେଲାଙ୍ଗ କଣାସ ରୋଡ ଲୁଣା ନଦୀ ବ୍ରିଜ୍ ନିକଟରେ ପୁରୀରୁ ବଡ଼ବିଲ ଯାଉଥିବା ବେଳେ ଟ୍ରେନ୍ ଧକ୍କା ଦେବା ଫଳରେ ଡେଲାଙ୍ଗ ଗୋଲାସାହିର 45 ବର୍ଷୀୟା ମହିଳାଙ୍କ ମୃତ୍ୟୁ ହୋଇଛି। ଧାନ ବିଲ କାମ କରିବାକୁ ଯାଉଥିବା ବେଳେ ରେଳ ଧାରଣା ଅତିକ୍ରମ କରିବା ସମୟରେ ଘଟିଛି ଏହି ଅଘଟଣ। ମୃତକ ହେଲେ ଡେଲାଙ୍ଗ ଗୋଲାସାହିର ପମା ବେହେରା। ଅସାବଧାନତା ଯୋଗୁଁ ଏହି ଅଘଟଣ ଘଟିଛି। ଧାନ ବିଲରେ କାର୍ଯ୍ୟ କରିବା ପାଇଁ 4 ଜଣ ମହିଳା ଏକା ସାଙ୍ଗରେ ଯାଉଥିଲେ। ଏହି ସମୟରେ 3 ଜଣ ମହିଳା ଟ୍ରେନ୍ ଦେଖି ଟ୍ରେନ୍ ଧାରଣା ପାର ହୋଇଯାଇଥିଲେ। ହେଲେ ପମା ବେହେରା ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଥିଲେ। ପୋଖରୀରୁ ମିଳିଲା ମୃତଦେହ। ପୂର୍ବରୁ ସ୍ତ୍ରୀ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ବେଳେ ଏବେ ମାନସିକ ବିଷାଦଗ୍ରସ୍ତ ସ୍ୱାମୀଙ୍କର ମୃତଦେହ ପୋଖରୀରୁ ଉଦ୍ଧାର ହୋଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନାରଙ୍ଗପୁରଠାରେ। ଏଠାରେ ପୋଖରୀରେ ସକାଳୁ ଏକ ମୃତଦେହ ଭାସୁଥିବା ଦେଖି ଏହା କେଶଦୁରାପାଳ ଗାଁର ବାବାଜୀ ଚରଣ ଓଝାଙ୍କର ବୋଲି ଜଣାପଡ଼ିଥିଲା। କିଛିଦିନ ତଳେ ସାପ କାମୁଡ଼ାରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଶୁକ୍ରବାର ସକାଳେ ଲୋକେ ଶୌଚ ହେବାକୁ ଆସି ପାଣିରେ ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି ଲୋକେ। ଗଣେଶ ବିସର୍ଜନ ଶୋଭାଯାତ୍ରାରେ ଗଣ୍ଡଗୋଳ। ପ୍ରତିପକ୍ଷର ଟାଙ୍ଗିଆ ଆକ୍ରମଣରେ ଯୁବକ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ା ପଞ୍ଚାୟତର ଛାଟିଆ ଗାଁରେ। ଗତ ଗୁରୁବାର ରାତିରେ ଗାଁରେ ଗଣେଶ ପୂଜା ଭସାଣ ଶୋଭାଯାତ୍ରାରେ ମେଢ଼ ପରିକ୍ରମାକୁ ନେଇ ଦୁଇ ସାହି ମଧ୍ୟରେ ବିବାଦ ଦେଖାଦେଇଥିଲା। ଛାଟିଆ ଗାଁର ପ୍ରମୋଦ ରାଉତ ନାମକ ଯୁବକ ହଠାତ୍ ମାରଣାସ୍ତ୍ର ଧରି ଦୌଡ଼ି ପଳାଇଥିଲେ। ଏହି ସମୟରେ ରଞ୍ଜନ ବେହେରା ନାମକ ଅନ୍ୟ ଜଣେ ଯୁବକ ପ୍ରମୋଦକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ କାହିଁକି ଅଟକାଇଲେ ବୋଲି କହି ପ୍ରମୋଦ ଏବଂ ତାଙ୍କ ସାନ ଭାଇ ଚଗଲା ରାଉତ ମିଶି ରଞ୍ଜନକୁ ମରଣାନ୍ତକ ଆକ୍ରମଣ କରିଥିଲେ। ରଞ୍ଜନକୁ ଟାଙ୍ଗିଆରେ ବାରମ୍ବାର ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ରଞ୍ଜନଙ୍କ ପେଟରୁ ଅନ୍ତବୁଜୁଳା ବାହାରି ଆସିଥିଲା। ପ୍ରାୟ 2 ଘଣ୍ଟା ହେବ ଘଟଣାସ୍ଥଳରେ ପଡ଼ି ରହିଥିଲେ ରଞ୍ଜନ ବେହେରା, କିନ୍ତୁ ତାଙ୍କ ପାଖରେ ପୋଲିସ କି ଆମ୍ବୁଲାନ୍ସ କେହି ପହଞ୍ଚି ନଥିଲେ ବୋଲି ଅଭିଯୋଗ ହୋଇଛି। ପ୍ରାୟ 2 ଘଣ୍ଟା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଢେଙ୍କାନାଳ।
ବ୍ରେକ୍ ପରେ ସ୍ୱାଗତ। ପୁଣି ତେଜିଲା ନାଲିକାଇ ଚଟଣିକୁ ଜିଆଇ ଟ୍ୟାଗ୍ ଦାବି। ରାଷ୍ଟ୍ରପତିଙ୍କୁ ଏନେଇ ଚିଠି ଲେଖିଲେ ଇଞ୍ଜିନିୟର ଓ ଗବେଷକ। ଆଉ ଏହାଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ଲୋକେ ରୋଗରୁ ରକ୍ଷା ପାଇବା ସହ ଆଦିବାସୀଙ୍କୁ ବ୍ୟବସାୟିକ ଲାଭ ମିଳିବ ବୋଲି ଉପସ୍ଥାପନ କରାଯାଇଛି। ସେପଟେ ଚେନ୍ନାଇର ବୈଜ୍ଞାନିକଙ୍କ ସହିତ ଆଲୋଚନା କରି ଜିଆଇ ଟ୍ୟାଗ୍ ପାଇଁ ଉଦ୍ୟମ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ପୁଣି ତେଜିଲା ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ନାଲିକାଇ ଚଟଣିକୁ ଜିଆଇ ଟ୍ୟାଗ୍ ଦାବି। ମାନ୍ୟତା ମିଳିବାରେ ବିଳମ୍ବ ହେବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏନେଇ ଅବଗତ କରିଛନ୍ତି ଗବେଷକ ତଥା ଇଞ୍ଜିନିୟର ନୟାଧର ପଢ଼ିଆଲ। ଚେନ୍ନାଇର ଜିଆଇ ରେଜିଷ୍ଟ୍ରି ସଂସ୍ଥାରେ ଏନେଇ ଦାବି ଜୋରଦାର କରିବାକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସେ ଆବଶ୍ୟକ କାଗଜପତ୍ର ଦାଖଲ କରିଛନ୍ତି। ଥଣ୍ଡା, କାଶ, ଜ୍ୱର ଭଳି ଅନେକ ରୋଗ ଦେଖାଦେଲେ ଜନଜାତିର ଲୋକେ ନାଲିକାଇ ଚଟଣିକୁ ଔଷଧ ଭାବେ ବ୍ୟବହାର କରିଥାନ୍ତି। ଏହାକୁ ଜିଆଇ ଟ୍ୟାଗ୍ ମିଳିଲେ ଜିଲ୍ଲା ସମେତ ବାହାର ରାଜ୍ୟର ଲୋକେ ମଧ୍ୟ ଉପକୃତ ହୋଇପାରିବେ ବୋଲି ଦାବି ହୋଇଛି।
ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ଆମର ମୟୂରଭଞ୍ଜକୁ ବିଲଙ୍ଗସ୍ କରନ୍ତି ଏବଂ ସିଏ ମଧ୍ୟ ଜଣେ ନିଜେ ଟ୍ରାଇବାଲ୍ ଲେଡ଼ିଜ୍, ତାର ମହତ୍ତ୍ୱ କେତେ ସେ ମଧ୍ୟ ଜାଣିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଚିଠି କରିକି ଆମେ ଜଣେଇଲୁ। ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ସେୟା ଯେ ଆମେ ଜଣେଇଲୁ, ସେ ଯଦି ଟିକେ ହସ୍ତକ୍ଷେପ କରିବେ ତାହେଲେ ଆମେ ସହଜରେ ଜିଆଇ ଟ୍ୟାଗ୍ ପାଇଯିବୁ ଏଟାର।
ମୟୂରଭଞ୍ଜର ନାଲିକାଇ ଚଟଣିକୁ ଜିଆଇ ମାନ୍ୟତା ଦେବା ଲାଗି ରାଜ୍ୟ ସରକାର ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି ଯେ ନାଲିକାଇରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥିବାବେଳେ କ୍ୟାଲସିୟମ, ଜିଙ୍କ, ମ୍ୟାଗ୍ନେସିୟମ ଓ ସୋଡିୟମ ମଧ୍ୟ ରହିଛି। ଚେନ୍ନାଇ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଜିଆଇ ଟ୍ୟାଗ୍ ପ୍ରଦାନରେ ବିଳମ୍ବ ହେଉଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗବେଷକ। ଏନେଇ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଉଦ୍ୟମ ହେବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରତିଶ୍ରୁତି ଦେଇଛନ୍ତି।
ଏହାର ଅନେକ ବାଇ ପ୍ରଡ଼କ୍ଟ ମଧ୍ୟ ପ୍ରସ୍ତୁତ କରିକିରି ଲୋକମାନଙ୍କୁ ସେବାରେ ଲଗାଯାଇପାରିବ ଏବଂ ଅନେକ ଲୋକ ଏଥିରେ ସମ୍ପୃକ୍ତ ହେଇକି କାଇର ଖାଦ୍ୟ ଭାବରେ ଯେଉଁ ଔଷଧୀୟ ଗୁଣ ରହିଛି ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ହେବ।
ଆମେ ବି ଛୋଟ ଥିଲାବେଳେ ବିଭିନ୍ନ ପ୍ରକାର ଜିନିଷ ତାକୁ ଖାଉଥିଲୁ ଏବଂ ଆଜି ସେଇଥିପାଇଁ ଆମର ବି ବହୁତ କାପାସିଟି ବଢ଼ିଛି ଏବଂ ସ୍ୱାସ୍ଥ୍ୟ ବି ସେଇ ପ୍ରକାର ରହିଛି। ଆମକୁ ଯେହେତୁ ଗୋଟେ ବ୍ୟବସ୍ଥା ଅଛି, ଗୋଟେ ଡିପାର୍ଟମେଣ୍ଟ ଅଛି, ତାର ଆପ୍ରୁଭାଲ୍ ଦରକାର। ଆଉ ସେଇଥିପାଇଁ ଯଦି ସରକାର ଏ କଥାକୁ କରିଦିଅନ୍ତି, ନିଶ୍ଚିତ ଭାବରେ ୟାର ବିଜନେସ୍ ମଧ୍ୟ ବଢ଼ିବ।
ନାଲିକାଇକୁ ଜିଆଇ ଟ୍ୟାଗ୍ ମିଳିଲେ ଏହାର ଉତ୍ପାଦନ ବଢ଼ିବା ସହିତ ଆଦିବାସୀଙ୍କ ରୋଜଗାର ମଧ୍ୟ ବଢ଼ିବ। ଅଳ୍ପ ଖର୍ଚ୍ଚରେ ଔଷଧ ପାଇ ଲୋକେ ଉପକୃତ ହେବେ ବୋଲି ଦାବି ହୋଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠିରୁ ମାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି 17 କୋଟି ଟଙ୍କାର ଛାତ୍ରବୃତ୍ତି। ଜିଲ୍ଲାରେ ତୃତୀୟ ବର୍ଷ ପାଇଁ 11,605 ଜଣ ପିଲାଙ୍କୁ ବୃତ୍ତି ରାଶି ପ୍ରଦାନ କରିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି। ନିଜେ କେନ୍ଦୁଝର ଡିଏନ୍ ହାଇସ୍କୁଲର ଛାତ୍ର ଥିବା ମୁଖ୍ୟ ଅତିଥି ସୁବ୍ରତ ବାଗଚି ପିଲାଦିନର ସ୍ମୃତି ବର୍ଣ୍ଣନା କରିଥିଲେ। ସେ ବିତାଇଥିବା କଠିନ ସମୟ କିଭଳି ତାଙ୍କୁ ବଡ଼ ହେବାକୁ ଖୋରାକ ଯୋଗାଇଥିଲା, ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କୁ 40,000 ଟଙ୍କାରୁ ଆରମ୍ଭ କରି 25,000, 15,000 ଏବଂ ସର୍ବନିମ୍ନ 10,000 ଟଙ୍କା ଲେଖାଏଁ ଦିଆଯାଇ ଆସୁଥିବା କହିଛନ୍ତି ଜିଲ୍ଲାପାଳ।
ତ ମୋତେ ଏଠି ଆସି ବହୁତ ଖୁସି ଲାଗୁଛି କି ମାନେ ମୁଁ ମୋ ଜୀବନରେ କେବେ ଏମିତି ଜାଗାକୁ ଯାଇନଥିଲି ଯେଉଁଠି ଏତେ ବଡ଼ ବଡ଼ ଲୋକଙ୍କ ସହିତ ଦେଖା କରିବା ପାଇଁ। ତ ଏଠି ଦେଖା କଲି ସାର୍ଙ୍କ ହାତରୁ ଯେଉଁ ସାର୍ଟିଫିକେଟ୍ ପାଇଁ ମୋତେ ବହୁତ ଖୁସି ଲାଗିଲା।
ବହୁତ ହି ଖୁସି ଲାଗିଲା ତାଙ୍କ ଲାଇଫ୍ରୁ। ଆଣ୍ଡ ମୁଁ ବି ଗୋଟେ ନିଟ୍ ଆସ୍ପିରାଣ୍ଟ, ମେଡ଼ିକାଲ ପାଇଁ ପଢ଼ୁଛି। ତ ସିଏ ଯେହେତୁ ମେଡ଼ିକାଲ ସହିତ ଯୋଡ଼ି ହେଇଛନ୍ତି, ତ ବହୁତ ଖୁସି ଲାଗିଲା ତାଙ୍କ ଲାଇଫ୍ ବିଷୟରେ ଜାଣିକି, ଜିରୋ ଟୁ ଷ୍ଟାର୍ଟ କରିଥିବାରୁ ବହୁତ ହି ଖୁସି ଲାଗିଲା।
ଦେଖନ୍ତୁ, ମୁଁ ହେଉଛି କେଉଁଝରର ପିଲା। ମୁଁ ଯେପରି କହୁଥିଲି ମୋର ଅଭିଭାଷଣରେ ଯେ କେଉଁଝରରେ ହିଁ ମୋର କୈଶୋର ବିତିଛି। ମୁଁ ଡିଏନ୍ ହାଇସ୍କୁଲର ଛାତ୍ର ଆଉ ଡିଏନ୍ ହାଇସ୍କୁଲର ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ଆଜି ଯେଉଁ କୃତି ଛାତ୍ରଛାତ୍ରୀମାନେ ତାଙ୍କର ମେଧାବୃତ୍ତି ନେଇକି ଗଲେ, ତାଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ଥିଲା ଏବଂ ତାଙ୍କୁ ମୋର ମେସେଜ୍ ଥିଲା ଯେ ମୁଁ ଦେଖ ତମରି ପରି ପିଲାଟିଏ, ମୁଁ ଯଦି ଜୀବନରେ ଏତିକି ବାଟ ଆସିପାରିଲି, ତମେ ଯେଉଁ ପ୍ଲାଟଫର୍ମ ପାଇଛ ତାର ସମ୍ପୂର୍ଣ୍ଣ ବିନିଯୋଗ କଲେ ତମେ ମୋଠୁ ମଧ୍ୟ ବହୁତ ଆଗକୁ ଯାଇପାରିବ।
ଆମର ରାଜ୍ୟ ସରକାରଙ୍କ ଯେଉଁ ଅଛି ଆମର ଭିଜନ କି ଆମେ ଅନରେବଲ୍ ସିଏମ୍ ସାର୍ କହିଥିଲେ କି ଆମେ ପିଲାଙ୍କ ପାଠ ପଢ଼ିବା ଏନକରେଜ୍ କରିବା, ତ ଡିଏମ୍ଏଫ୍ ଫଣ୍ଡ ଅନ୍ତର୍ଗତ ଆମେ ସ୍କଲାରସିପ୍ ଦେଉଛୁ। ଆଜି ଥର୍ଡ଼ ଇୟର୍ ଅଛି ସେ ସ୍କଲାରସିପ୍ରେ। ଆଜି 11,605 ପିଲା ସ୍କଲାରସିପ୍ ପାଇଛନ୍ତି ଯେଉଁ କ୍ଲାସ୍ 10th ପରୀକ୍ଷା ଉତ୍ତୀର୍ଣ୍ଣ ହେଇଛନ୍ତି। ଆମର 17 କୋଟି, 17 କରୋର୍ସରେ ସ୍କଲାରସିପ୍ ଯାଇଛି।
କଟକ ପକ୍ସୋ କୋର୍ଟର ବରିଷ୍ଠ ବିଚାରପତି ସୁବାସ ବିହାରୀଙ୍କର ଆତ୍ମହତ୍ୟା। ସିଡିଏ ସରକାରୀ କ୍ୱାର୍ଟର୍ସରେ ସେ ଆତ୍ମହତ୍ୟା କରିଛନ୍ତି। ଘରେ କେହି ନଥିବା ବେଳେ ରସିରେ ଝୁଲି ପଡ଼ିଥିଲେ ସୁବାସ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପୋଷ୍ଟମର୍ଟମ କରି ତଦନ୍ତ ଜାରି ରଖିଛି। ଆଉ ବିଚାରପତିଙ୍କର ଆତ୍ମହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନଥିବା ବେଳେ ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି।
ବିଚାରପତି ହାରିଲେ ଜୀବନ, ସରକାରୀ ବାସଭବନରେ ଆତ୍ମହତ୍ୟା। ବେକରେ ରସି ଲଗାଇ ଝୁଲି ପଡ଼ିଲେ। ବାପାଙ୍କ ଶ୍ରାଦ୍ଧ ଦିନ ଆତ୍ମହତ୍ୟା। କଟକ ପକ୍ସୋ କୋର୍ଟର ବିଚାରପତି ସୁବାସ କୁମାର ବିହାରୀ ଆତ୍ମହତ୍ୟା କରିଛନ୍ତି। ସିଡିଏ ସରକାରୀ କ୍ୱାର୍ଟର୍ସରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ ସୁବାସ। ତାଙ୍କୁ ଉଦ୍ଧାର କରି ସହରରେ ଥିବା ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାପାଙ୍କ ଶ୍ରାଦ୍ଧ ଥିବାରୁ କୋର୍ଟ ଯାଇନଥିଲେ ସୁବାସ। ହେଲେ ଏମିତି ଏକ ଘଟଣା ଘଟାଇବେ କେହି ବି ଅନୁମାନ କରିନଥିଲେ।
ଭାଉଜ ଫୋନ୍ କରି କହିଲେ ଭାଇ ରସି ଦେଇ ଦେଇଛନ୍ତି। ଆଉ ଆଜି ବାପାଙ୍କ ଶ୍ରାଦ୍ଧ, ଆମେ ତ ଶ୍ରାଦ୍ଧ କାମ ସାରିଛୁ। 2ଟା 15ରେ ଆମ ପାଖକୁ ଫୋନ୍ ଯାଇ ପହଞ୍ଚିଲା। ଆଉ ଭାଇ ଅଶ୍ୱିନୀ ଅଛନ୍ତି, ରସି ଦେଇ ଦେଇଛନ୍ତି। ଆଉ କିଛି ଆମେ ନା, ଝାମେଲା।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ହ୍ୟାଙ୍ଗିଂ ବୋଲି, ସୁଇସାଇଡାଲ ହ୍ୟାଙ୍ଗିଂ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ତଦନ୍ତ କରାଯିବ। ବେକରେ ଲିଗେଚର ମାର୍କ ଅଛି, ତେଣୁ ସେଟା ଜଣାପଡ଼ୁଛି। ହଁ, ମ୍ୟାଡ଼ାମ୍ ଯିଏ ସେ ଆସିକି ଦେଖିଲା ପରେ ତାଙ୍କର ଯିଏ ସହାୟକ ଅଛନ୍ତି ତାଙ୍କୁ ଖବର ଦେଲେ, ତାପରେ ଅନ୍ୟମାନେ ଆସିଲେ।
ଘର ଲୋକ, ପାଖ ପଡ଼ୋଶୀ, କୋର୍ଟର କର୍ମଚାରୀ ଏବଂ ଓକିଲଙ୍କ କହିବା କଥା, ସୁବାସ ଜଣେ ମେଳାପି ଲୋକ ଥିଲେ। ଦକ୍ଷ ବିଚାରପତି ଭାବେ ସମସ୍ତେ ତାଙ୍କୁ ଜାଣିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଦେଇଛନ୍ତି ସେ। ଏମିତିକି ସେ ମାନସିକ ଚାପରେ ଥିବା ଭଳି ଜଣାପଡ଼ୁନଥିଲେ। ସିଡିଏ କ୍ୱାର୍ଟର୍ସରେ ପତ୍ନୀ ଓ ପିଲାମାନଙ୍କ ସହ ରହୁଥିଲେ। ଘରୋଇ ହସ୍ପିଟାଲରୁ ଖବର ପାଇବା ପରେ ପହଞ୍ଚିଥିଲା ପୋଲିସ। ଏହାପରେ ସିଡିଏ ସରକାରୀ ବାସଭବନକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ଆତ୍ମହତ୍ୟାରେ ବ୍ୟବହାର ରସି ସହ ଏକ ଦା ଜବତ କରିଛି ପୋଲିସ। ସେହିପରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଛି। ପୋଲିସକୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ଆମେ ଏମଏଲସି ରିପୋର୍ଟ ପାଇଲୁ, ଅଶ୍ୱିନୀ ହସ୍ପିଟାଲରୁ ଆମେ ଏମଏଲସି ରିପୋର୍ଟ ପାଇଲୁ। ଏମଏଲସି ଅନୁସାରେ ଆମେ ଗୋଟେ ୟୁଡି କେସ୍ କରିଛୁ ଯେ ହ୍ୟାଙ୍ଗିଂରେ ଗୋଟେ ଏମଏଲସି ଆମେ ପାଇଛୁ ଆଜି। ସେଇ ଅନୁସାରେ ଆମେ ୟୁଡି କେସ୍ 90।